ଭାଇଜାନ, ଏ ଭାଇଜାନ, ତମେ ଏବେ କ'ଣ କରୁଛ ଲକଡାଉନରେ? ମୁଁ ତୁମର ବହୁତ ବଡ଼ ଫ୍ୟାନ୍, ତମେ ଜାଣିଥିବ। ମୋ ସ୍ତ୍ରୀ ବି ତମ ଫ୍ୟାନ୍ ଥିଲା। ଏବେ ଟିକେ ତାର ମୋର ଝଗଡ଼ା ହେଇଯାଇଛି ତ ମୁଁ ଆଉ ଜାଣିନି ତା କଥା କ'ଣ। ତମକୁ ବହୁତ କପି କରେ, ପେଣ୍ଟ, ଚଡ଼ି, ସାର୍ଟ, ମୁଣ୍ଡ, ହାତ ସବୁଥିରେ ମୁଁ ତମକୁ କପି କରେ, ବୁଝିଲ? ହଁ, ସତରେ? ଏମିତି ଟେଇଲେ କ'ଣ ମୁଁ ତମକୁ ଫିଲ୍ମ ଦେଇଦେମି ଭାବୁଛ? ସେମିତି ଭାବିବନି ଜମା। ଫିଲ୍ମ ତ ମୁଁ ତମକୁ ଦେମିନି। ଓଡ଼ିଆ ଆକ୍ଟର, ଫାଇଟିଂ ଶିଖିନା, କିଛି ଜାଣିନା, ଖାଲି ପଖାଳ ଖିଆ ବଡ଼ି କରିଛ। ମତେ ଟେଇଲେ ଲାଭ କ'ଣ? କିଛି ଲାଭ ନାହିଁ। ମୁଁ ଜାଣିଛି ତମେ ମତେ ଟେଉଛ, ହେଲା। ତମକୁ ଟେଇମି କାହିଁକି? ସତରେ ମୁଁ ତୁମର ବହୁତ ବଡ଼ ଫ୍ୟାନ୍। ତମେ କ'ଣ ଚନ୍ଦା ହେଇଗଲଣି ସଲମାନ ଭାଇ? ଆଉ କେହି ତମକୁ ଝିଅ ଦେବେନି, ନାମ ନବରେ। ଚନ୍ଦା ତ ହେଇଗଲଣି, ମତେ ଲାଗୁଛି ତମ ବୟସ 80-90 ହେଲାଣି। ତମକୁ ଆଉ କିଏ ଝିଅ ଦବ ଯେ? ଖବରଦାର, ସେମିତି ମତେ ଚନ୍ଦା ମନ୍ଦା କହିବନି, ହେଲା। ମୋର ଝିଅ ଦରକାର ନାହିଁ, ମୁଁ କାହାକୁ ବାହା ହେମିନି, ବୁଝିଲ? ମୁଁ ଏକାଟିଆ ରହିମି, ସିଙ୍ଗଲ ଲଣ୍ଡା, ସିଙ୍ଗଲ ପସଙ୍ଗେ। ମାନଙ୍କ ପରି ହିଷ୍ଟ୍ରିଆ ନାଳୁଆ ନୁହେଁ, ହେଲା। ମୁଁ ଏକାଟିଆ ବି ରହିପାରିବି, ବୁଝିଲ? ମତେ ବାହା ହବା ପାଇଁ ରାସ୍ତାଘାଟରେ ତେଲଉଛନ୍ତି, ହେଲା। ମୁଁ କିନ୍ତୁ ରାଜି ହଉନି, ବୁଝିଲ? ତମେ ମିଛ କହୁଛ। ତମକୁ ତେଲେଇବେ କାହିଁକି? ତମେ ତ ବୁଢ଼ା ହେଇଗଲଣି, ବୁଢ଼ା ମାଙ୍କଡ଼ ରକମ ଦିଶୁଛ, ଆହୁରି ତମକୁ ତେଲଉଛନ୍ତି। କେତେ ମିଛ କହୁଛ ସଲମାନ ଭାଇ। ନାଙ୍ଗୁଡ଼ ଲଗେଇଦେଲେ ପୁରା ବୁଢ଼ା ମାଙ୍କଡ଼ ହେଇଯିବ, ବୁଝିଲ? ଏଇ, ସେମିତି କହିବୁନି, ବୁଝିଲୁ? ଓଡ଼ିଆ ହିରୋ ହେଇଛୁ, ଓଡ଼ିଆ ହିରୋ ହିସାବରେ ରହ। ବେଶୀ କହୁଛୁ ତୁ, ହେଲା। ତୋ ଗାଣ୍ଡି ଫଟେଇଦେମି ମାରିକି।